ନମସ୍କାର ଓଡ଼ିଶାବାସୀ, କ'ଣ ଆପଣ ଜାଣିଛନ୍ତି କି ଭି କେ ପାଣ୍ଡିଆନ କିଏ ଓ ସେ କିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ହୋଇପାରିଲେ ଓ ସେ କାହିଁକି ବିଜୁ ଜନତା ଦଳକୁ ସପୋର୍ଟ କରୁଛନ୍ତି? ଚାଲନ୍ତୁ ତାଙ୍କର ଆଜି ବହି ଖୋଲିବା। ଭି କେ ପାଣ୍ଡିଆନଙ୍କ ପୁରା ନାମ ହେଉଛି ଭି କାର୍ତ୍ତିକେୟ ପାଣ୍ଡିଆନ। ସେ ତାମିଲନାଡ଼ୁର ମଦୁରାଇ ଡିଷ୍ଟ୍ରିକ୍ଟରେ କୁଟପାନପଟ୍ଟି ଗ୍ରାମରେ ସେ ମେ 29, 1974 ମସିହାରେ ଜନ୍ମ ହୋଇଥିଲେ। ସେ ନିଜର ସ୍କୁଲିଂ ନୟାବାଲି ସ୍ପୋର୍ଟସ୍ ହଷ୍ଟେଲରେ କରିଥିଲେ। 800 ମିଟର ଓ 1500 ମିଟର ଦୌଡ଼ାରେ ସ୍ପୋର୍ଟସ୍ ୟୁନିଭର୍ସ ଚାମ୍ପିୟନ ହେଇଥିଲେ। ତାପରେ ଏଗ୍ରିକଲଚରରେ ବିଏସ୍ସି ଓ ପ୍ଲାଣ୍ଟ ସାଇକୋଲୋଜିରେ ଏମ୍ଏସ୍ସି କରି 2000 ମସିହାରେ ଆଇଏଏସ୍ ପାଇଥିଲେ। କିନ୍ତୁ ଓଡ଼ିଶାର ଆଇଏଏସ୍ ସୁନୀତା ରାଉତଙ୍କୁ ବିବାହ କଲା ପରେ ସେ ନିଜର କ୍ୟାଣ୍ଡିଡେଟ୍କୁ ଓଡ଼ିଶାକୁ ଚେଞ୍ଜ କରିଥିଲେ। ଉଭୟ ଝିଅଙ୍କ ନାମ ଥିଲା ନୟନତାରା କାର୍ତ୍ତିକେୟ। ସେ ଓଡ଼ିଶାର 2002ରୁ 2004 ପର୍ଯ୍ୟନ୍ତ କଳାହାଣ୍ଡିରେ ସବ୍ କଲେକ୍ଟର ଥିଲେ ଆଉ 2005ରୁ 7 ପର୍ଯ୍ୟନ୍ତ ମୟୂରଭଞ୍ଜରେ କଲେକ୍ଟର ରୂପେ କାର୍ଯ୍ୟ କରୁଥିଲେ ଏବଂ 2007ରୁ 11 ପର୍ଯ୍ୟନ୍ତ ଗଞ୍ଜାମରେ କଲେକ୍ଟର ଥିଲେ। ତାପରେ 2011ରୁ 23 ପର୍ଯ୍ୟନ୍ତ ଓଡ଼ିଶାର ସିଏମ୍ ନବୀନ ପଟ୍ଟନାୟକଙ୍କ ଚିଫ୍ ସେକ୍ରେଟାରୀ ରୂପେ କାର୍ଯ୍ୟ କରି ଆସୁଥିଲେ। 2023 ମସିହାରେ ସେ ନିଜର ଆଇଏଏସ୍ ପଦବୀରୁ ରିଜାଇନ୍ ନେଇ ବିଜୁ ଜନତା ଦଳରେ ମିଶିଥିଲେ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓଡ଼ିଶାରେ ଏଥର ସରକାର କିଏ ଗଢ଼ିବ କମେଣ୍ଟ କରନ୍ତୁ। ଧନ୍ୟବାଦ।